ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା। ତଡ଼ିତ ଦ୍ୟୁତି ବିନିନ୍ଦିତ ପୀତାମ୍ବର ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଚାଲିଛି ଆମର ଭାଗବତର କଥା। ଯୋଉ ଭାଗବତ କର୍ଣ୍ଣପୁଟରେ ପ୍ରବେଶ କଲେ ପରୀକ୍ଷିତଙ୍କ ଭଳି ରାଜାଙ୍କର ମଧ୍ୟ ତ୍ରାଣ କରିଦେଇଥିଲା, ମୁଖ୍ୟ ଫଳ ପ୍ରଦାନ କରିଥିଲା ଯୋଉ ଭାଗବତ। ଆମର କଥା ଥିଲା ବିଶ୍ୱାମିତ୍ରଙ୍କର ଚରିତ୍ର ପରେ ଏବେ ପୁରୁରବାଙ୍କର ପୁଅ, ଯୋଉ ପୁରୁରବା ଉର୍ବଶୀଙ୍କ ସହିତ ପ୍ରେମ କରିଥିଲେ, ଯୋଉ ଉର୍ବଶୀ ମେଣ୍ଢା ଛୁଆ ଦିଟା ରଖିଥିଲା, ରାଜାଙ୍କ ଉଲଗ୍ନ ରୂପ ଦେଖିବ ନାହିଁ ବୋଲି ଶପଥ କରେଇଥିଲା, ଏଇ ପୁରୁରବାଙ୍କର ପୁଅ, ତାଙ୍କ ନାଁ ହେଉଛି ଆୟୁ। ଇଏ ହବ ସପ୍ତଦଶ ଅଧ୍ୟାୟର କଥା। ଆରମ୍ଭ କରିବା ନବମ ସ୍କନ୍ଧର ସପ୍ତଦଶ ଅଧ୍ୟାୟ। ଆୟୁଙ୍କର ଯଶ ଗୁଣ କ'ଣ ରହିଲା, ଏ ଆୟୁ ପୁରୁରବାଙ୍କର ପୁଅ ଇଏ କ'ଣ କଲେ, ଏଇ କଥା ଆଲୋଚନା ଆସିବ। ଆମ ପାଖରେ ଭାଗବତ ପାଠ କରିବା ପାଇଁ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ। ତାଙ୍କ ମୁହଁରୁ ଆମେ ଶୁଣିବା ଭାଗବତର ନବମ ସ୍କନ୍ଧର ସପ୍ତଦଶ ଅଧ୍ୟାୟ।
ନବମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଆୟୁ ଯେ ପୁରୁରବା ସୁତ, ଶୁଣ ହୋ ତାହାର ଚରିତ। ନହୁଷ ତାହାର ତନୟେ, ଆବର କ୍ଷତ୍ର ବୃଦ୍ଧ ହୋଏ। ରଜିରମ୍ଭ ଯେ ବୀର୍ଯ୍ୟବନ୍ତ, ଅନେନାଦି ପଞ୍ଚସୁତ। କ୍ଷତ୍ର ଧର ବଂଶ ଶୁଣ, ସୁହୋତ୍ର ତାର ପୁତ୍ର ନାମ। କୁଶାଦି ତାର ତିନି ସୁତ, କାଶ୍ୟ ଗୃତ୍ସମଦ ସହିତ। ଶୁନକ ଗୃତ୍ସମଦ ସୁତ, ଶୌନକ ମୁନି ତହୁଁ ଜାତ। କାଶ୍ୟର କାଶୀ ନାମେ ସୁତ, ତା ପୁତ୍ର ରାଷ୍ଟ୍ର ନାମେ ଖ୍ୟାତ। ଦୀର୍ଘତମା ତାର ନନ୍ଦନ, ତା ପୁତ୍ର ଧନ୍ୱନ୍ତରୀ ନାମ। ସେ ଆୟୁର୍ବେଦ ଭିଆଇଲା, ପ୍ରାଣୀଙ୍କ ବ୍ୟାଧି ନାଶ କଲା।
ପୁରୁରବାଙ୍କର ପୁଅ ହେଲେ ଆୟୁ। ବଂଶ ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ଗଡ଼ି ଆସିଲା। ଶେଷରେ କାଶ୍ୟର ପୁଅ ହେଲେ କାଶୀ ଏବଂ କାଶୀଙ୍କର ପୁଅ ହେଲେ ଦୀର୍ଘତମା, ଆଉ ଦୀର୍ଘତମାଙ୍କର ପୁଅ ହେଲେ ଧନ୍ୱନ୍ତରୀ। ଆଜ୍ଞା, ଏ ଧନ୍ୱନ୍ତରୀ କିଏ? ଆପଣମାନେ ଦେଖନ୍ତୁ ପାଞ୍ଜି, ପାଞ୍ଜିରେ ଦେଖିବେ ଲେଖା ଅଛି ଧନ୍ୱନ୍ତରୀ ଜୟନ୍ତୀ। ଧନ୍ୱନ୍ତରୀ ହେଉଛନ୍ତି ବୈଦ୍ୟ ରାଜ, ବୈଦ୍ୟ ଶ୍ରେଷ୍ଠ ଧନ୍ୱନ୍ତରୀ। ଏଇ ଯୋଉ ବୈଦ୍ୟ ଶାସ୍ତ୍ର, ଚରକ, ସୁଶ୍ରୁତ, ବୈଦ୍ୟରାଜ ଅଶ୍ୱିନୀ କୁମାର, ବୈଦ୍ୟରାଜ ଧନ୍ୱନ୍ତରୀ, ଏମାନେ ଯୋଉ ଶାସ୍ତ୍ର ସବୁ ପ୍ରଣୟନ କରିକି ଯାଇଛନ୍ତି, ବାତ ପଙ୍ଗୁ, ମୁଁ ବୈଦ୍ୟ ଶାସ୍ତ୍ରରୁ ଶ୍ଲୋକ କହୁଛି, ବାତ ପଙ୍ଗୁ ପିତ ପଙ୍ଗୁ ପଙ୍ଗୁ ସ୍ଥାବର ଜଙ୍ଗମ ଯାବତ ନା ଚରତ ବାୟୁ ତାବତ ନ ତିଷ୍ଠତି ମାନବା। ନାଡ଼ି ଆଜ୍ଞା, ଏଇ ଯୋଉ ନାଡ଼ି, ବୈଦ୍ୟମାନେ, ବୈଦ୍ୟମାନଙ୍କ ପାଦରେ କୋଟି କୋଟି ପ୍ରଣାମ। ଲକ୍ଷ୍ମଣ ମିଶ୍ର ଦେଖନ୍ତୁ, ତାଙ୍କର ବହି ଅଛି ଘର ବୈଦ ବା ଅନୁଭୂତି ଯୋଗମାଳା ପାର୍ଟ 1 ପାର୍ଟ 2, ଦି ପ୍ରକାର। ଏଇ ନାଡ଼ି ଦେଖନ୍ତି ଆଜ୍ଞା, ଲକ୍ଷ୍ମଣ ମିଶ୍ର ହଉଛନ୍ତି ଓଡ଼ିଶାର ନମସ୍ୟ, ଧନ୍ୟ ସେ ଲକ୍ଷ୍ମଣ ମିଶ୍ର, ଧନ୍ୟ ସେ ବୈଦ୍ୟ ଶାସ୍ତ୍ର। ନାଡ଼ି ଏମିତି ଦେଖିବେ, ନାଡ଼ି ଦେଖିଲେ ଜଣା ପଡ଼ିବ ତିନିଟା ଜିନିଷ, କଣ? ବାତ, ପିତ୍ତ, କଫ। ଏ ତିନିଟାକୁ ଦେଖିକି ରୋଗ ନିର୍ଦ୍ଧାରଣ ହବ। ଯଦି ବାତ ଠିକ ଅଛି, ପିତ୍ତ ଠିକ ଅଛି, କଫ ଠିକ ଅଛି, ରୋଗ ନାହିଁ। ଆଉ ଯଦି ଏ ତିନିଟା ବେତାଳିଆ ହେଇଗଲା, କୋଉଟା ବେତାଳିଆ ହେଲେ କଣ ରୋଗ ହୁଏ, ଏସବୁ ବୈଦ୍ୟମାନଙ୍କର କାମ। ଆଉ ବୈଦ୍ୟମାନେ ଯୋଉ ନିଦାନ କହନ୍ତି ତାକୁ ମାନିକି ପାଳନ କଲେ ଆଜ୍ଞା ବହୁତ କିଛି ମଙ୍ଗଳ ହେଇଥାଏ। ସତ୍ୟ ଏକଥା, ଯାହା ହଉନା କାହିଁକି। ଦୀର୍ଘତମାଙ୍କର ପୁଅ ହେଲେ ଧନ୍ୱନ୍ତରୀ, ଯିଏ ବୈଦ୍ୟ ଶାସ୍ତ୍ର ପ୍ରଣେତା, ବୈଦ୍ୟମାନଙ୍କର ରାଜା ଯିଏ ଧନ୍ୱନ୍ତରୀ, ଯାହାଙ୍କ ପାଖରୁ ସମସ୍ତେ ଶିକ୍ଷା କରନ୍ତି ବୈଦ୍ୟ ଶାସ୍ତ୍ର, ଏ ଧନ୍ୱନ୍ତରୀ ସେଇଠୁ ସୃଷ୍ଟି ହେଇଛନ୍ତି।
ସେ ଯଜ୍ଞ ଭୁକ ବିଷ୍ଣୁ ଅଂଶେ ସ୍ମରଣେ ସର୍ବ ରୋଗ ନାଶେ। ତାର ସନ୍ତତି କେତୁମାନ ଭୀମରଥ ତାର ନନ୍ଦନ। ତାହାର ବୀର୍ଜେ ଦିବୋଦାସ ଦ୍ୟୁମାନ ତାହାର ଯେ ଶିଷ୍ୟ। ତା ନାମ ପ୍ରତର୍ଦନ ଖ୍ୟାତ କେ ଅବା ବୋଲେ ଶତ୍ରୁଜିତ। ଋତୁଧ୍ୱଜକୁ ବଳୟାସ ବୋଲନ୍ତି ପୁଣି ତାକୁ ବତ୍ସ। ଅଳର୍କ ଆଦି ତହୁଁ ଜନ୍ମ ଶୁଣ ତାର ଘୋର କର୍ମ। 60 ସହସ୍ର ବରଷ ଅଧିକେ ଷଷ୍ଠୀ ଶତ ଶେଷ। ଅବନୀ ତଳେ ହୋଇ ରାଜା ଧର୍ମେ ପାଳିଲା ଜନ ପ୍ରଜା। ସନ୍ତନ୍ତେ ଅଳର୍କର ପୁତ୍ର ସୁନୀତ ତାତହୁ ସମ୍ଭୂତ। ପୁତ୍ର ତାହାର ସୁକେତନ ଧର୍ମକେତୁ ତାର ନନ୍ଦନ। ସତ୍ୟକେତୁ ତାହାର ସୁତ ଧୃଷ୍ଟକେତୁ ତାର ଅପତ୍ୟ।
ଇଏ ସବୁ ବଂଶାନୁ ଆଜ୍ଞା। ପୁରୁରବାଙ୍କର ପୁଅ ହିସାବରେ ଯୋଉ ବଂଶ ସବୁ ଗଡ଼ି ଚାଲିଛି, କାହା ପୁଅ କିଏ, କାହା ପୁଅ କିଏ। ଏଠି ଗୋଟିଏ କଥା ଅଛି ଆଜ୍ଞା, ଋତୁଧ୍ୱଜ କୁବଳୟାସ ବୋଲନ୍ତି ପୁଣି ତାକୁ ବତ୍ସ ଅଳର୍କ ଆଦି ତହୁଁ ଜାତ ଶୁଣ ହେ ତାର ଘୋର କର୍ମ 60 ସହସ୍ର ବରଷ ଅଧିକେ ଷଷ୍ଠୀ ଶତ ଶେଷ। ଆଜ୍ଞା, ଏମାନେ ତ ହେଲେ ବାପର ପୁଅ, ଯାହା ହଉନା କାହିଁକି ଏ ବଂଶ। ମୂଳ କଥା ହେଲା ଏ ଯୋଉ ବଂଶ ପୁରୁରବାଙ୍କର, ଏ ଯୋଉ ବଂଶ ପୁରୁରବାଙ୍କର ପୁଅ ଆୟୁ, ତାଙ୍କ ପାଖରୁ ଏ ଯୋଉ ବଂଶ ସୃଷ୍ଟି ହେଲା, ଏ ବଂଶ ଭିତରେ ଏମିତି ଗୋଟିଏ ଜଣେ ରାଜା ରହିଲେ, ତାଙ୍କ ନାଁ ହଉଛି ଅଳର୍କ। ଆଜ୍ଞା, ଏ ଅଳର୍କ କଣ ଜାଣିଛନ୍ତି? ଅଳର୍କ ନାଁ ଅଛି ଏଠି ଦେଖିବେ, ଅଳର୍କ ଆଦି ତହୁଁ ଜାତ। ଏ ଯୋଉ ଅଳର୍କ ବୋଲି ଯୋଉ ରାଜା ରହିଲେ, ଏ ଜଣେ ରାଜା ଅଳର୍କ। ଏ ଅଳର୍କ ରାଜା ବାପାଙ୍କ ପାଇଁ ତାଙ୍କ ବାପା ଅଳର୍କଙ୍କୁ ଆଦେଶ ଦେଲେ, କହିଲେ ପୁଅ ଶୁଣ, ମୁଁ ତତେ କହୁଛି, ମୁଁ ସିନା ରାଜ୍ୟର ରାଜା ହେଇଛି, ମୁଁ ଯେତେବେଳେ ତପସ୍ୟା କରିବାକୁ ଯିବି, ତତେ ମୁଁ କଥା ଦଉଛି, ତୁ ରାଜା ହବୁନି। କହିଲା, କାହିଁକି ବାପା? ଏଇଠିରେ ବାପା, ବୁଢା ବାପା ଅଳର୍କଙ୍କୁ କହିଥିଲେ, କହିଲେ ତୁ ରାଜା ଏଇଥିପାଇଁ ହବୁନି ଯେ ମୁଁ ରାଜା ହେଲି, ମୋ ବାପା ମତେ କହିଲେ ବୋଲି ମୁଁ ରାଜା ହେଲି, ମୋ ବାପାଙ୍କ ବଡ଼ ପୁଅ ଥିଲି, ମୁଁ ରାଜା ହେଲି, ତୁ ମୋ ବଡ଼ ପୁଅ। ଆରେ ଏଇଟା ତ ବଂଶ ଗଡ଼ିଆଇଲା, ମୋ ବାପା ଚାଲିଗଲେ, ସିଏ ରାଜା ହେଇଥିଲେ କ'ଣ ନେଇଗଲେ? ମୁଁ ରାଜା ହେଲି, ମୁଁ ବି ସେତେବେଳେ ବୁଝିପାରିଲିନି, ମୁଁ ଆଜି ବୁଢ଼ା ହେଲିଣି, ମୁଁ ଆଉ ଅଳ୍ପ ଦିନ ପରେ ମରିବି, ମୁଁ କ'ଣ ନେଇଯିବି? ଏ ଶୁଣ ଓଡ଼ିଆ ଭାଗବତ। ସୁତ ତନୟ ତାରା ଦାସ ଏ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ପ୍ରେମେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି, ଏମାନେ ଯାନ୍ତି ନିଜ ପଥେ ଶୋକ ସନ୍ତାପ ଦେଇ। ତେଣୁ କଣ ମିଳିବ? ମୁଁ ତତେ କହୁଛି ଅଳର୍କ, ମୋ କଥା ମାନେ, ତୁ ରାଜା ହବୁନି। କଣ କହୁଛୁ? କହିଲା, ବାପା ତମ ଆଦେଶ ଶିରୋଧାର୍ଯ୍ୟ, ମୁଁ ରାଜା ହେବିନି। ତାହେଲେ କରିବି କଣ? ବାପା ତମେ କହିବ କି ମୋ ରାଣୀ, ମୋ ସ୍ତ୍ରୀ, ମୋ ପିଲା ଛୁଆଙ୍କୁ ଛାଡ଼ିକି ମୁଁ ଜଙ୍ଗଲକୁ ପଳେଇ ବାବାଜୀ ହେଇଯିବି? କହିଲା, ନାଇଁ ରେ, ମୁଁ ସେ କଥା କହୁନି। ଆରେ ମୁଁ ସିନା ଜଙ୍ଗଲକୁ ଯିବି, ବାନପ୍ରସ୍ଥ ଅବଲମ୍ବନ କରିବି, ଚତୁର୍ଥ ସମୟ ମୋର, ତୋର ତ ଚତୁର୍ଥ ସମୟ ହେଇନି, ତୁ କାହିଁ ବାନପ୍ରସ୍ଥ ହବୁ? କିନ୍ତୁ ଶୁଣ, ତୁ ରାଜା ହବୁନି। ତାହେଲେ କହିଲା, ବାପା ରାଜା ହେଲେ ଅସୁବିଧା କଣ? ନା ଶୁଣ, କ୍ଷମତାର ଲୋଭ ବଢିଯାଏ, କ୍ଷମତା ଲୋଭରେ ମଣିଷ ପାପ କରି ବସେ, ପାପ କଲେ ପୁଣି ଯମ ଯନ୍ତ୍ରଣା ଭୋଗିବୁ, ପୁଣି ସେଇ ପାପି ହେଇକି ଜନ୍ମ ହବୁ। କହିଲା, କଣ କରିବି ତାହେଲେ? କହିଲା, ସାଧାରଣ ମଣିଷ ଭଳିଆ ଜୀବନ ଯାପନ କରୁନୁ। ଅଳର୍କ ବାପାଙ୍କ କଥା ମାନି ମନ୍ତ୍ରୀ ସେନାପତିଙ୍କୁ ରାଜ୍ୟଭାର ଦାୟିତ୍ୱ ଦେଇ ନିଜ ପିଲା ଛୁଆଙ୍କୁ ନେଇ ଗୋଟିଏ ଗାଁରେ ରହିଲେ। କୁମ୍ଭୀ ଗ୍ରାମ ବୋଲି ସେ ଗାଁ ନା, ସେ ଗାଁରେ ରହିଲେ। କିଛି ଜମି ଏକାଠି କରି ନିଜେ ଲଙ୍ଗଳରେ ଚାଷ କରି ଫସଲ ଉତ୍ପାଦନ କରି ପିଲା ଛୁଆଙ୍କୁ ପୋଷିଲେ, କିନ୍ତୁ ରାଜା ହେଇନଥିଲେ ବାପାଙ୍କ ଆଦେଶରେ। ଇଏ ହେଲେ ସେ ଅଳର୍କ ଏଇ ବଂଶରେ। ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ, କେତେଟା ପୁଅ ଆଜିକାଲି ଯୁଗରେ ଅଛନ୍ତି ଆଜ୍ଞା, ମତେ ଟିକେ କହିଲେ। ବାପ କହିବ, ଏ କୋଟିଏ ଟଙ୍କା ମୋର ଅଛି, କିନ୍ତୁ ତୁ ନବୁନି, ତୁ ପଳା ତୋର ଯାଇକି ଆଉ କୁଆଡ଼େ। ଏ ପୁଅ କଣ କରିବେ? ସିଧା କୋର୍ଟରେ ଯାଇ ବାପା ନାଁରେ କେସ୍ କରିବ, ମୋ ବାପ କୋଟିଏ ଟଙ୍କା ରଖିଛି, ମତେ ଦଉନି। ଚିନ୍ତା କଲେ, କିନ୍ତୁ ନା, ବାପା କାହିଁକି କହିଲେ ପୁଅକୁ ରାଜ୍ୟ ଶାସନ ତୁ କରିବୁନି, ରାଜା ହବୁନି, ସାଧାରଣ ଜୀବନ ଯାପନ କରିବୁ? ତାର କାରଣ ଏଇଆ, ମୋ ପୁଅ ମୁଁ ଯେମିତି ପାପ କରିଛି, ମୁଁ ଯେମିତି ଅନ୍ୟାୟ କରିଛି, ରାଜା ଆଜ୍ଞା କଣ ଜୀବନ ସାରା ସବୁ ନ୍ୟାୟ ବିଚାର କରିବ? ଜୀବନରେ କେବେ ଅନ୍ୟାୟ ଗୋଟିଏ ବି ବିଚାର କରିବନି? କାଳେ ପାପ ହବ, ମୋ ପୁଅ ମୁଁ ଯୋଉ ପାପରେ ଘାଣ୍ଟି ହଉଛି, ମୋ ପୁଅ ସେ ପାପରେ ଘାଣ୍ଟି ନ ହଉ।
ସୁକୁମାର ତାର ତନୁଜ ଅନେକ ଦିନ କଲା ରାଜ୍ୟ, ତାର ଯେ ବୀତିହୋତ୍ର ସୁତ ଭର୍ଗ ଯେ ତାର ତହୁଁ ଜାତ, ତାହାର ପୁତ୍ର ଭାର୍ଗଭୂମି ସେ ରାଜା ଅଟେ ମହାଧର୍ମୀ। ଏମାନେ କାଶୀ ବଂଶେ ରାଜା।
ଆଜ୍ଞା, ବାପ ଗୁଣେ ପୁଅ, ମା ଗୁଣେ ଝିଅ, କଥାରେ କହନ୍ତି କଣ ଖାଲିଟା? ଯାହା ପୁଅ ଯିଏ, ବଂଶଟା ଯେମିତି ପୁଅଟା ସେମିତି ହବ ନା। ସେଇଥିପାଇଁ ଶାସ୍ତ୍ରରେ ଲେଖା ଅଛି ପରା, ଅଦାତା ବଂଶ ଦୋଷେଣ। ହଁ, ଯାହା ବଂଶରେ କେହି ଦାତା ଜନ୍ମ ହେଇନଥିବେ ସେ ବଂଶଟା ଅଦାତା ବଂଶ। ବାପା ମାନେ କେମିତି ହବ ଲୋକ? ସେଇଥିପାଇଁ ବଂଶ ଆଗରୁ କଣ କରୁଥିଲେ ଆଜ୍ଞା? ଝିଅଟିଏ ବାହାଘର କରିବା ପାଇଁ ହେଲେ ଆମେ ବଂଶ ପରିଚୟ ଖୋଜୁଥିଲେ ଆଗେ, ତା ଜେଜେ ବାପା କଣ କରନ୍ତି। ଆଗରୁ ଝିଅ କନ୍ୟାଦାନ କରିବା, ତା ଜେଜେ ବାପା ନା ତା ଜେଜେବାପା ବା ସେ ଗାଁର ଜମିଦାର ଥିଲେ। ବଢିଆ ବଢିଆ ବଢିଆ, ହଁ ଆମେ ଜାଣିଛୁ ଅମୁକେଇ ବାବୁ ଥିଲେ ବା ଜମିଦାର, ତାଙ୍କ ପୁଅ ପରା ସେ ଏତେ ଜମିର ମାଲିକ ଥିଲେ। ଇଏ ବଂଶ ବଢିଆ ବଂଶ, ଏଇଠି ମୋ ଝିଅଟିକୁ ମୁଁ ଦେବି। ଇଏ ହେଲା ବଂଶାନୁ। ସେଇଥିପାଇଁ ଭାଗବତରେ ବଂଶାନୁ ଅଛି ବାପା ମାନେ। ନିଜର ବଂଶ ପରିଚୟ, ନିଜର ବଂଶ ନିଜର ପରିଚୟକୁ ନିଜକୁ ପରିଚିତ କରେଇଥାଏ। ଆସନ୍ତୁ, ତାପରେ କଣ ହେଲା ଶୁଣିବା।
ଗୁରୁଜୀ, ମୋର ଗୋଟେ ପ୍ରଶ୍ନ ଅଛି।
ପ୍ରଶ୍ନ?
ସେ ପ୍ରଶ୍ନ ଏଇ ଭାଗବତକୁ ନେଇକି।
ଭାଗବତକୁ ନେଇକି ପ୍ରଶ୍ନ?
ଆଜ୍ଞା।
କଣ ପ୍ରଶ୍ନ?
ମୋତେ ଜଣେ ଆମର ଏଇ ହରିବୋଲ ପ୍ରୋଗ୍ରାମଟି ଦେଖିକି ଜଣେ ମା ମୋତେ ପ୍ରଶ୍ନ ପଚାରିଛନ୍ତି।
କଣ ସେ ପ୍ରଶ୍ନ?
ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 କାହିଁକି ତିନି ଥର କୁହାଯାଇଛି, କାହିଁକି ପାଞ୍ଚ ଥର କୁହାଯାଏ?
ତା ମାନେ ମାଟି ବୋଧେ ପ୍ରତ୍ୟେକ ଦିନ ଭାଗବତ ପଢନ୍ତି ଏବଂ ଆମ ହରିବୋଲ କାର୍ଯ୍ୟକ୍ରମ ଦେଖନ୍ତି। ତାଙ୍କୁ ଆଗ ମୋ ତରଫରୁ ପ୍ରଣାମ ଜଣେଇଦବ। ସେ ମାଙ୍କୁ ପ୍ରଣାମ କରିଛି। ମା, ଯଦି ତମେ ଆଗରେ ବସିକି ଦେଖୁଥବ ତାହେଲେ ଶୁଣିନିଅ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରଥମ ଅର୍ଥ ଏକଦମ ସୁନ୍ଦର ଅର୍ଥଟିଏ କରୁଛି। କଣ? ଏଇ ଯୋଉ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏଇ ଯୋଉ ଗୋବିନ୍ଦ ପଦୁ ମାନେ ନାମରୁ, ଗୋବିନ୍ଦ ନାମରୁ ମକରନ୍ଦ ମାନେ ଅମୃତ ଝରୁଛି। ଇଏ ହେଲା ପ୍ରଥମ ଅର୍ଥ। ଆଉ ଗୋଟିଏ ଅର୍ଥ କରୁଛି, ଗୋବିନ୍ଦ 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 ତିନି ଥର ଗୋବିନ୍ଦ କଣ ନା ଗାବ ବିନ୍ଦତି ଗୋବିନ୍ଦ, ଗାବ ବିନ୍ଦତି ଗୋବିନ୍ଦ। ଗାବ ମାନେ ଗୋବର୍ଦ୍ଧନ ପର୍ବତ, ବିନ୍ଦ ମାନେ ଧାରଣ କରିବାରୁ ଇନ୍ଦ୍ରର ଗର୍ଭଗଞ୍ଜନ ହେଇଥିଲା, ସିଏ ଗୋଟିଏ ନାଁ ଦେଇଥିଲା ଗୋବିନ୍ଦ। ଇନ୍ଦ୍ର ଗୋପେ ଗୋବିନ୍ଦ ନାମ ଦେଇଗଲା, ଭାଗବତରେ ଲେଖା ଅଛି। ଇନ୍ଦ୍ର ଗୋଟିଏ ନାଁ ଦେଇଥିଲା ଗୋବିନ୍ଦ। ଗାବ ମାନେ ଗୋବର୍ଦ୍ଧନ ପର୍ବତ, ବିନ୍ଦ ମାନେ ଧାରଣ କରିବାରୁ। ଗୋପବିନ୍ଦ, ଗୋପବିନ୍ଦ ମାନେ ବ୍ରହ୍ମା ଯେତେବେଳେ ବତ୍ସାହରଣ କରିକି ନେଇ ଯାଇଥିଲେ, ଭଗବାନ କୃଷ୍ଣ ନିଜ ଦେହରୁ ବତ୍ସା ଗୁଡ଼ିକୁ ସବୁ ଜନ୍ମ କରିଥିଲେ। ଯେତେବେଳେ ଦେହରୁ ସୃଷ୍ଟି କରିଥିଲେ, ବ୍ରହ୍ମାର ଗର୍ଭଗଞ୍ଜନ ହେଇଥିଲା, ବ୍ରହ୍ମା ଗୋଟିଏ ନାଁ ଦେଇଥିଲେ ଗୋବିନ୍ଦ। ଏବଂ ଗୋପୀବିନ୍ଦ, ଗୋପୀ ମାନେ ରାଧା, ରାଧାଙ୍କର ବିନ୍ଦ ମାନେ ପ୍ରାଣ ହେଇଥିବାରୁ ଗୋପୀମାନେ ଏଇଠି ଗୋଟିଏ ନାଁ ଦେଇଥିଲେ ଗୋବିନ୍ଦ। ଗୋପୀ ଗୋବିନ୍ଦ, ଗୋପେ ଗୋବିନ୍ଦ, ଇଏ ହେଲା ତିନି ଗୋବିନ୍ଦ। ଏ ଅର୍ଥକୁ ଆପଣ ଯେମିତି ଅର୍ଥରେ ନିଅନ୍ତୁ, କିନ୍ତୁ ବାସ୍ତବ ଅର୍ଥ ହେଲା ଗୋବିନ୍ଦ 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 ପଦୁ, ପଦୁ ମାନେ ନାମରୁ ବା ତାଙ୍କ ପାଦରୁ ମକରନ୍ଦ ଝରୁଛି, ମାନେ ଅମୃତ ଝରୁଛି। ଏବଂ ତିନି ଥର କାହିଁ କହିଲେ? ତାର କାରଣ, ବ୍ରାହ୍ମଣ ଦେବତା ମାନେ ଯେତେବେଳେ କୌଣସି ପୂଜା କରନ୍ତି କୌଣସି ଯଜମାନର, ଘରେ ପୂଜା କରୁଛ, ସତ୍ୟନାରାୟଣ ପୂଜା ଆମ ଛୁଆମାନଙ୍କର ପୂଜା କରୁଥିବ। ଯେତେବେଳେ ବ୍ରାହ୍ମଣ ଦେବତା ମାନେ ପୂଜା କରନ୍ତି ଘରେ, କୁଶବଟୁ ହାତରେ ଧରନ୍ତି, ଆଗ ପାଣି ଛିଞ୍ଚନ୍ତି। ପାଣି ଛିଞ୍ଚିଲା ବେଳେ ମନ୍ତ୍ର କଣ ପଢନ୍ତି? ଓମ୍, ପ୍ରଥମେ ଆରମ୍ଭ ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ତାପରେ କହିବେ ପାପ ହୁଁ ପାପ କର୍ମା ହୁଁ ପାପାତ୍ମା ପାପ ସମ୍ଭବ ତ୍ରାହିମାಂ ପୁଣ୍ଡରୀକାକ୍ଷମ ସର୍ବ ପାପମ ହର ହରି ପବିତ୍ରୋ ପବିତ୍ରୋ ବା ସର୍ବାବିଷ୍ଟମ ଗତ ବିବାଚ ପଢା ହୁଏ। ତିନି ଥର ଶ୍ରୀ ବିଷ୍ଣୁ କାହିଁ କହନ୍ତି ନା, ପ୍ରଥମ ହେଲା ଆସନ ଶୁଦ୍ଧି, ତାପରେ ଯଜମାନ ଶୁଦ୍ଧି, ଆପହ ଶୁଦ୍ଧି, ଏ ତିନି ଥର ଗୋବିନ୍ଦ ନା ତିନି ଥର ଏଇଥିପାଇଁ କରାଗଲା। ଏଇ ଯୋଉ ଗୋବିନ୍ଦ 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 ମୁଁ ତିନି ଥର ଏଇଥିପାଇଁ କହୁଛି, ତାଙ୍କ ନାମରୁ ଏ ଗୋବିନ୍ଦଙ୍କ ନାଁ ଗୋବିନ୍ଦ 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 ଗୋବିନ୍ଦ, ଏଇ ନାମରୁ ମକରନ୍ଦ ବା ଅମୃତ ଗୁଡାକ ଝରୁଛି। ବୁଝିହେଲା? ଗଲା। ଇଏ ହେଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରିୟ ଦର୍ଶକ ବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଗଛରୁ ଯୋଉ ଫୁଲଟି ଝଡ଼ି ପଡ଼େ ଆଉ ସେଟା ଫେରି ପାରେନି। ପାଟିରୁ ବଚନ ଯୋଉଟା ଥରେ ବାହାରି ଯାଏ ଆଉ ଫେରେନି। ଶରୀରରୁ ପ୍ରାଣ ଯଦି ଥରେ ଚାଲିଯାଏ ଆଉ ଫେରେନି। ଧନୁରୁ ସରଟା ଯଦି ଥରେ ଚାଲିଯାଏ, ଆଉ ଫେରେନି। ବନ୍ଧୁକରୁ ଗୁଳିଟା ଯଦି ଥରେ ଚାଲିଯାଏ, ଆଉ ଫେରେନି। ନଦୀରେ ଯୋଉ ପାଣିଟା ବହିଯାଏ, ଆଉ ଫେରେନି। ତେଣୁ ଏସବୁ ଅଫେରା ଜିନିଷ ଭିତରେ ସବୁ ନ ଫେରିଲେ ଚଳିବ, କିନ୍ତୁ ପାଟିରୁ କଥାଟା ଥରେ ଖସିଗଲେ ସର୍ବନାଶ ହେଇଯାଏ। ତେଣୁ କଥାଟା କହିଲା ବେଳେ ଜଗିକି କଥାବାର୍ତ୍ତା କରିବେ, ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।